ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 46,617 ପଜିଟିଭ୍ ଆଉ 853 ଜୀବନ ନେଲା କିଲର ଭାଇରସ। 4 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଟିକାକରଣକୁ ବ୍ୟାପକ କରିବାକୁ କେନ୍ଦ୍ର ସରକାରଙ୍କ ଆହ୍ୱାନ। ସେପଟେ ଡେଲ୍ଟା ପ୍ଲସ୍କୁ ନେଇ ଦେଖାଦେଲାଣି ଭୟ। ସଂକ୍ରମଣରେ ଲାଗୁଛି ବ୍ରେକ୍। ରାଜ୍ୟରେ ଚିହ୍ନଟ ହେଲେ ମାତ୍ର 3222 ଆକ୍ରାନ୍ତ, 46 ମୃତ। ସୁସ୍ଥ ହୋଇ ଫେରିଲେ 3457 ସଂକ୍ରମିତ। ମୋଟ ରିକଭର ହେଲେଣି 8,80,000ରୁ ଅଧିକ। ଆକ୍ଟିଭ କେସ୍ 30,950। ରେଡ୍ ଜୋନ୍ରେ ତିନି ଜିଲ୍ଲା। ଦୂର ହେବ ଟିକା ସଙ୍କଟ। ଆଜି ଆସିବ 8,43,930 ଡୋଜ୍ କୋଭିସିଲ୍ଡ ଟିକା। କେନ୍ଦ୍ରରୁ ସହମତି ଆସିଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଟିକା ଅଭାବରୁ ରାଜ୍ୟରେ 17 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ ଅଭିଯାନ। ଆସିବ ବିଜୁ ବାବୁଙ୍କ ଡାକୋଟା। ଦୀର୍ଘ 4 ବର୍ଷ ପରେ DC-3 ଫେରିବା ନେଇ ଉଜ୍ଜୀବିତ ହେଲା ଆଶା। ପ୍ରକ୍ରିୟା ଆରମ୍ଭ କଲେ ବାଣିଜ୍ୟ ଓ ପରିବହନ ବିଭାଗ। ଅନୁମୋଦନ ମିଳିଲେ ଡକାଯିବ ଟେଣ୍ଡର। କୋଲକାତା ବିମାନ ବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଦୁର୍ଦ୍ଦଶ ବିମାନ ଡାକୋଟା। ଭିକ୍ଷୁକ ମୁକ୍ତ ହେବ ରାଜଧାନୀ। ପୋଲିସ ଓ ବିଏମ୍ସିର ମିଳିତ ଉଦ୍ୟମରେ ଭିକ୍ଷୁକଙ୍କୁ ଉଦ୍ଧାର ସହ କରାଯିବ ଥଇଥାନ। ଜନପଥ ୟୁନିଟ୍ 1 ଓ 2, ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଆରମ୍ଭ ହେଲା ଅଭିଯାନ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଶ୍ରୀଜୀଉଙ୍କର ଚାଲିଛି ଓଷୁଅ ଲାଗି ନୀତି। ଦଶମୀ ଯାଏଁ ଚାଲିବ ଉପଚାର। ସେପଟେ ଦିନ କେଇଟା ପରେ ଘୋଷଯାତ୍ରା। ରଥ ଖଳାରେ ଜୋରସୋରରେ ଚାଲିଛି ରଥ କାମ। ସରିଲାଣି 90% ରଥ ନିର୍ମାଣ। ସୁରକ୍ଷା ପାଇଁ ମାଷ୍ଟର ପ୍ଲାନ୍।